ଗଂଜାମ ଜିଲ୍ଲା ଗୋପାଳପୁର ଜେଟି ନିକଟରେ ବୁଡ଼ିଲା ଡଙ୍ଗା। ମାଛ ମାରିବାକୁ ସମୁଦ୍ର ଭିତରକୁ କାତ ଡଙ୍ଗାରେ ଯାଉଥିଲା ବେଳେ ଡଙ୍ଗାଟି ଓଲଟି ପଡ଼ିଥିଲା। ୪ ଜଣ ବର୍ତ୍ତି ଯାଇଥିବା ବେଳେ ଜଣେ ନିଖୋଜ ହୋଇଯାଇଛନ୍ତି। ନିଖୋଜ ବ୍ୟକ୍ତି ଜଣକ ହେଉଛନ୍ତି ଗୋପାଳପୁରର ସତ୍ୟ ସାଇବାବା ସାହିର ବି ଜେଙ୍ଗମେୟା। ବାକି ୪ ଜଣ ପହଞ୍ଚି କୂଳକୁ ଆସିଛନ୍ତି। ନିଖୋଜ ବ୍ୟକ୍ତିଙ୍କ ପତ୍ନୀ ଗୋପାଳପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଆପଣ ଚିତ୍ର ଦେଖୁଛନ୍ତି, ଗଂଜାମ ଜିଲ୍ଲା ଗୋପାଳପୁର ଜେଟି ନିକଟରେ ଡଙ୍ଗା ବୁଡ଼ିଛି। ମାଛ ମାରିବାକୁ ସମୁଦ୍ର ଭିତରକୁ କାତ ଡଙ୍ଗାରେ ଯାଉଥିବା ବେଳେ ଡଙ୍ଗାଟି ଓଲଟି ପଡ଼ିଥିଲା। ତେବେ ୪ ଜଣ ଅଘଟଣରୁ ବର୍ତ୍ତି ଯାଇଛନ୍ତି, କିନ୍ତୁ ଜଣେ ନିଖୋଜ ଅଛନ୍ତି। ନିଖୋଜ ବ୍ୟକ୍ତି ଜଣକ ହେଉଛନ୍ତି ଗୋପାଳପୁର ସତ୍ୟ ସାଇବାବା ସାହିର ବି ଜେଙ୍ଗମେୟା। ବାକି ୪ ଜଣ ପହଞ୍ଚି ପହଁରି କୂଳକୁ ଆସିଛନ୍ତି। ଅପରାହ୍ନରେ ନିଖୋଜ ବ୍ୟକ୍ତିଙ୍କ ପତ୍ନୀ ଗୋପାଳପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।